ମଦ ରେ ତିନଟି ନାମ କିଏ ଜାଣିଛି? ମଦ ରେ ତିନଟି ନାମ କିଏ ଜାଣିଛି? ମରେ ମଦୁଆ, ବେରେ ବେଧୁଆ, ଘୁରେ ଘୁଡ଼ା ମଦୁଆ। ତୁମର ମଦୁଆ, ତୁମର ବେଧୁଆ, ତୁମର ଘୁଡ଼ା ମଦୁଆ। ତୁମର ମଦୁଆ, ତୁମର ବେଧୁଆ, ତୁମର ଘୁଡ଼ା ମଦୁଆ। ମଦ ରେ
ମଦ ରେ
ତିନଟି ନାମ କିଏ ଜାଣିଛି? ମରେ ମଦୁଆ, ବରେ ବେଧୁଆ, ଘୁରେ ଘୁଡ଼ା ମଦୁଆ। ଭାଇମାନେ, ମଦର ତିନିଟା ଅକ୍ଷର ଆପଣମାନେ ବହିରେ ଖାତାରେ ଖୋଜିଲେ କୋଉଠି ପାଇବେ? ସେଟା କଣ ଆମେ ଜାଣିଛୁ? ସେଟା ଆମ ପାଖରେ ସିନା ଶୁଣିନେ ଆପଣମାନେ ଜାଣିବେ। ମଦର ଦିଟା ସିନା ନାମ, କିନ୍ତୁ ତାକୁ ମାନେ ମିଶେଇ ମୁଶା ଦେଲେ ତାର ତିନିଟା ନାଁ ହେଇଯାଉଛି।
ଏ କିଏ କରିବେ?
ମରେ ମଦୁଆ, ବେରେ ବେଧୁଆ, ଘୁରେ ଘୁଡ଼ା ମଦୁଆ। ଆଉ ଯିଏ ମଦ ପିଏ ସେଟା ହେଲା ପ୍ରକୃତର ମାନେ ମଦୁଆ। ଆଉ ଇଆଡ଼େ ସିଆଡ଼େ ବୁଲିଲେ ସେଟା ହଉଛି କଣ?
ବେଧୁଆ।
ବେଧୁଆ। ଆଉ ଯେତେବେଳେ ମାନେ ବୁଲି ବୁଲାକି ଯେତେବେଳେ ଘରକୁ ଫେରିବ, ଘରେ କହିବେ କଣ?
ମାଡ଼ ଖାଇବ।
ଘୁଡ଼ା ମଦୁଆ। ତେଣୁକରି ଏଇ ହଉଛି ସଂସ୍ଥା।
ମଦର ତିନିଟା ନାମ।
ତିନିଟା ନାମ। ଯାଉ ମଦୁଆ ମାନଙ୍କୁ ଭାରି ଭଲ ଲାଗୁଥିବ ଏ କଥା ଗୁଡ଼ା ଶୁଣିକି, ଯେଉଁମାନେ ପିଉଥିବେ। ଆହୁରି ପିଅ ବା, କଣ ଭାଲଟି ଉଲ୍ଟି ଦିଅ ଭାଟିକି।
ଇରେ ସାଲା।
ଇରେ ସାଲା, ସକାଳୁ ସେଇ ମଦ ଭାଟିରେ ଗଳ, ସଞ୍ଜ ହେଲା ସେଇ ମଦ ଭାଟିରେ ଗଳ। ଶଳା ଛୁଆ ପିଲା ମରନ୍ତି ବଞ୍ଚନ୍ତି, ସେଗୁଡ଼ା କିଏ ବୁଝୁଛି?
ଆଚ୍ଛା, ଗୋଟେ କଥା ମତେ କହିବୁ?
କଣ?
ଦେଶୀ ମଦ ଭଲ ନା ବିଦେଶୀ ମଦ ଭଲ ରେ?
ମଦ ବିଦେଶୀ ମଦ, ବିଦେଶୀଟା କେଟା? ବିଦେଶୀ ଯାରେ ଦୋକାନ ନାଇଁ ଇଏରେ ବିକ୍ରି ହୁଏ ନା, ଦେଶୀ ଯେଟା ହାତ ତିଆରି। ହଁ, ଦେଶୀ ମଦଟା କଥା କଣ କି, ଦେଶୀ ମଦଟା ମାନେ ପିଇଲେ ନିଶା ଜଲ୍ଦି ହୁଏ।
ସେ ସବୁ ଜାଣିଛି। ସବୁ ଜାଣିଛି।
ପିଇତେ ଆଉ ଜାଣିବୁ ଆଣ୍ଡୁ ପାଣ୍ଡୁ କହୁଛୁ। ସେଟା ଆମେ ମାନେ କଣ କହିବୁ ଆମର।
ଯେମିତି କୁହନ୍ତି, ହାତ ତିଆରି ରସ ବହୁତ ମିଠା।
ପିଇ ଦେଲେ ସବୁ ଗଡ଼ିଯିବ ସିଠା। ତେଣୁକରି ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବେ, ଆଉ ଆକୁ କଣ କହିବେ ଯଦି କମେଣ୍ଟ କରି କହିବେ, କାହିଁକିନା ଇଏ ଟିକେ
ଫୁଲ ଫାଲତୁ କଥା।
ଦେହକୁ ନେବେନି।
ନାଇଁ।
ତ ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।